ହାଏ ଷ୍ଟୁଡେଣ୍ଟ, SK Wahid Ali ଭାଇ କୋଚିଂ ସେଣ୍ଟରରୁ ଆଜି 1C ଦେଖିବା। ଦଶମ ଶ୍ରେଣୀର, ବୁଝିଲ? ଦଶମ ଶ୍ରେଣୀର ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ଏଇଟା। 1Cଟା ବହୁତ ସମୟରେ ପଡ଼େ 1C, ବୁଝିଲ ପିଲେ? ଏଇ 1Cଟା ଆମେ ଦେଖୁଛେ ଏବେ। 1Cଟା 1 ନମ୍ବର, 2 ନମ୍ବର ଦିଆହେଇଛି, ବୁଝି ଦେଖୁଛନ୍ତି ଆପଣ? ବହୁତ ମାନେ ସାମାନ୍ୟ କ୍ଲିୟର ଭାବରେ ଲେଖା ହେଇଛି। ସାମାନ୍ୟ କୋଶ୍ଚିନ୍ ଅଛି, ପ୍ରଶ୍ନ ଅଛି। ଆକୁ ଆମେ ନିଜ ଖାତା ମାଧ୍ୟମରେ ଉତାରିକି ବୁଝିପାରିବା। କେବେ ବି ଅବହେଳା କରିବନି ପାଠପଢ଼ାରେ, ବୁଝିଲ? 1C ଅଛି, 1C ଅଛି। କ୍ୱେଶ୍ଚିନ୍ 1, କ୍ୱେଶ୍ଚିନ୍ 2 ଦିଆହେଇଛି। ଆପଣ ଭିଡ଼ିଓକୁ ଦେଖିକି ଖାତାରେ ଉତାରି ପାରିବେ, ବୁଝିଲ? ସମୟ ନାହିଁ ଆପଣଙ୍କୁ ବ୍ଲାକ୍ ବୋର୍ଡ଼ ତିଆରି କରିବା ପାଇଁ, ସେଥିପାଇଁ ମୋବାଇଲ ଦ୍ୱାରା ତିଆରି କରୁଛି। ସେଥିପାଇଁ ଆପଣଙ୍କୁ ଭିଡ଼ିଓ ଦ୍ୱାରା, ମାନେ ଆପଣଙ୍କୁ ରେକର୍ଡ଼ିଂ ମାଧ୍ୟମରେ ପଠାଉଛୁ। ଆପଣ ଖରାପ ଭାବିବେନି ନିହାତି, ମାନେ କମେଣ୍ଟରେ ଭଲ କଥା ଲେଖିବେ ଏବଂ ଆମକୁ ଆନନ୍ଦ କରିବା ପାଇଁ, ଖୁସି କରିବା ପାଇଁ କମେଣ୍ଟରେ ଭଲ ଭଲ କମେଣ୍ଟ ଲେଖିବେ। ଯେଉଁଟା ଆପଣଙ୍କ ଦରକାର ସେଇଟା କହିବେ। ଯେଉଁ ବିଷୟ ବୁଝିପାରିନଥିବେ ସେଇଟା ପଚାରିବେ। ଯେଉଁ କୋଶ୍ଚିନ୍ଟା ବୁଝିପାରିନଥିବେ ସେଇଟା ପଚାରିବେ। ଆମେ ଚେଷ୍ଟା କରିବୁ ତାକୁ ସମାଧାନ କରିବା ପାଇଁ, ବୁଝିଲେ ପିଲେ? ଏବେ ଆମେ କ'ଣ 3 ନମ୍ବର, 3 ନମ୍ବର ଏବଂ 4 ନମ୍ବର ଦେଖୁଛୁ, ବୁଝିଲେ ପିଲେ? 3 ନମ୍ବର ଏବଂ 4 ନମ୍ବର ଦେଖୁଛୁ। ଆପଣମାନେ ଦେଖିକି ବହୁତ ଖୁସି ହେବେ, ଆନନ୍ଦ ହେବ ଏବଂ ଭିଡ଼ିଓକୁ ଲାଇକ୍ କରିବେ, ବୁଝିଲେ ପିଲେ? ଲାଇକ୍ କରିବା ପାଇଁ ଭୁଲିବେନି। ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ, ଅଲି ଭାଇ କୋଚିଂ ସେଣ୍ଟର 1Cର, ବୁଝିଲେ ପିଲେ? ଏବେ 5 ନମ୍ବର ଏବଂ 6 ନମ୍ବର, 5 ନମ୍ବର ଏବଂ 6 ନମ୍ବର ବୁଝାଉଛି। ଏ 5 ନମ୍ବର, 6 ନମ୍ବର ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ସବୁବେଳେ ପଡ଼ୁଛି ରେ ପିଲେ। ଆକୁ ଦେଖିକି ଅଭ୍ୟାସ କରିବେ। ଯଦି ନ ଅଭ୍ୟାସ କରିପାରିବେ ତ ନିଜର ଲସ୍, ନିଜର ବହୁତ ବଡ଼ ଲସ୍ ହେବ, ବୁଝିଲେ ପିଲେ? ଲସ୍ କରିବେନି। କମ୍ ସେ କମ୍ 6 ଘଣ୍ଟା ପଢ଼ ପିଲା। ଆଜିକା ଯୁଗରେ କମ୍ ସେ କମ୍ 6 ଘଣ୍ଟା ପଢ଼ିଲେ ତୁମର ସବୁ ଜାଗାରେ, ସବୁ କିଛି, ସବୁ କ୍ଷେତ୍ରରେ ସକ୍ସେସ୍ ହେଇପାରିବ, ବୁଝିଲେ ପିଲେ? 6 ଘଣ୍ଟା ପଢ଼ିବାର ଅଛି। କେତେ ଘଣ୍ଟା? 6 ଘଣ୍ଟା। ଏମିତି ତ ପିଲା ରାତିରେ ବି ପଢ଼ୁଛନ୍ତି, ହଁ, ଦିନରେ ପଢ଼ୁଛନ୍ତି, 6 ଘଣ୍ଟା, 12 ଘଣ୍ଟା ପିଲା ପଢ଼ି ଦେଉଛନ୍ତି। କିନ୍ତୁ ମୁଁ କହିବାର ଅଛି, ଯେଉଁ ସମୟ ଦେଉଛ ପୁରା ନିହାତି, ହଁ, ବୁଝାବୁଝି କରିକି ସମୟ ଦେବ, ଯେମିତି ମାଇଣ୍ଡ ଉପରେ ଅଧିକ ପ୍ରେସର୍ ନାହିଁ, ହେଲା? ଆରାମସେ ପଢ଼ିବ। ଯେତେ ଆରାମରେ ପଢ଼ିବ ସେତେ ଭଲ ମନେ ରହିବ, ବୁଝିଲେ ପିଲେ? ତାପରେ ମ୍ୟାଥ୍ କଥା ଅଛି। ମ୍ୟାଥ୍ରେ, ହଁ, ସମସ୍ତଙ୍କୁ ଆନନ୍ଦ, ମାନେ ଏମିତିଆ ଭାବରେ ଅଭ୍ୟାସ କରିବ ଯେମିତି ଆନନ୍ଦ ହେବ। ମ୍ୟାଥ୍କୁ ଆମେ ବୁଝିଗଲେ ସିଏ ଆମକୁ ବହୁତ ଆନନ୍ଦ ଦେବ। ସେଥିପାଇଁ ତାକୁ ବୁଝିକି କରିବାର ଅଛି, ବୁଝିଲେ ପିଲେ? ହଁ, କମ୍ ସେ କମ୍, ଅତି କମ୍ରୁ 6 ଘଣ୍ଟା ପଢ଼ିବାର ଅଛି। ନହେଲେ ଆହୁରି ପିଲା ଅଛନ୍ତି ଯିଏ 7-8 ଘଣ୍ଟା, 9 ଘଣ୍ଟା ପିଲା ପଢ଼ୁଛନ୍ତି। ଆପଣଙ୍କ ପାଇଁ କମ୍ ସେ କମ୍ ଆରମ୍ଭ 6 ଘଣ୍ଟାରୁ କରନ୍ତୁ, ବୁଝିଲେ ପିଲେ? ଆରମ୍ଭ 6 ଘଣ୍ଟାରୁ କରନ୍ତୁ, ଡରିବାର ନାହିଁ। ଏବେ ଆମେ 10 ନମ୍ବର, 11 ନମ୍ବର ଦେଖୁଛୁ, ହେଲା? 10 ନମ୍ବର ଦେଖୁଛ, ହଁ, ବହୁତ ଭଲ ଭାବରେ ଭଲ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା ଅଛି, ବୁଝିଲ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। ତାପରେ 11 ନମ୍ବର ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା ପରୀକ୍ଷାରେ ପଡ଼ୁଛି। ଏଇଟା ପିଲାର ପରୀକ୍ଷାରେ ପଡ଼ିବ ନିହାତି, ଏଇଟା ପରୀକ୍ଷାରେ ପଡ଼ିପାରେ। ତାକୁ ଅଭ୍ୟାସ କରିବ, ବୁଝିଲେ ପିଲେ? ହଁ, ଯଦି ଅଭ୍ୟାସ ନ କରିପାରିବ ପଚାରିବ, ଟ୍ୟୁସନ୍ରେ ଆସିକି ପଚାରିବ, ସାର୍ ଏଇଟା ଆଉ ଥରେ କହିଦିଅନ୍ତୁ, ଖାତା ମାଧ୍ୟମରେ ମୁଁ ତିଆରି କରି ଖାତାରେ, ମାନେ ଖାତାରେ ବୁଝେଇଦେବି, ବୁଝିଲେ ପିଲେ? ଯଦି ଆପଣ କମେଣ୍ଟ ମାଧ୍ୟମରେ କହିବେ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ, ହ୍ୱାଇଟ୍ ବୋର୍ଡ଼ ମାଧ୍ୟମରେ ବୁଝେଇଦେବି। ଯେଉଁ ଭିଡ଼ିଓରେ ଡାଉଟ୍ ହେବ ସେଟା ନିହାତି, ଯେଉଁ କୋଶ୍ଚିନ୍ଟା ଡାଉଟ୍ ହେବ ସେଟା ଆମ କମେଣ୍ଟ ମାଧ୍ୟମରେ ବୁଝେଇ ପଚାରିବେ, ସାର୍ 14 ନମ୍ବର ଡାଉଟ୍ ଅଛି, 15 ନମ୍ବର ଡାଉଟ୍ ଅଛି, ତ ସେଟା କହିଲେ ଆମେ ହ୍ୱାଇଟ୍ ବୋର୍ଡ଼ରେ ବୁଝେଇଦେବୁ, ବୁଝିଲେ? ଭିଡ଼ିଓ କରି ହ୍ୱାଇଟ୍ ବୋର୍ଡ଼ରେ ବୁଝେଇକି ଆପଣଙ୍କୁ ପଠାଇଦେବୁ, ବୁଝିଲେ? ନିହାତି ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ। 1C ଏବେ ଚାଲିଛି। 1Cର 13, 14 ବୁଝାଯାଉଛି, ହେଲା? ବୁଝିଲେ ପିଲେ? ସବୁଠାରୁ ଏଇ ଚାପ୍ଟରଟା ବହୁତ ଇମ୍ପୋର୍ଟାଣ୍ଟ। 15 ନମ୍ବର କୋଶ୍ଚିନ୍ ଏବେ ଆସିଛି ଆମ ସାମ୍ନାରେ, ହେଲା? 15 ନମ୍ବର କୋଶ୍ଚିନ୍ର ଉତ୍ତର ମଧ୍ୟ ସାମ୍ନାରେ ଅଛି। ଆପଣ ଦେଖିକି ଖାତାରେ ଉତାରି ପାରିବେ, ବୁଝିଲେ? ହଁ, କେବେ ବି ଲେଟ୍ କରିବେନି ପଢ଼ିବାରେ। ଆଗକୁ ଯିବା। ଏବେ ଆମେ 16 ନମ୍ବର ଦେଖୁଛୁ। 16 ନମ୍ବର ଦୁଇଟା ଅନୁପାତ ଦେଇଛି, ଅନୁପାତ ମାଧ୍ୟମରେ ବିଭକ୍ତ କରାଯାଇଛି, ଭାଗ କରାଯାଇଛି, ବୁଝିଲ? ଦୁଇ ଜଣଙ୍କ ଅନୁପାତ ଦେଇଛି, ଦେଖୁଛ? ହଁ, ଅନୁପାତ ହିସାବରେ ତାକୁ ବାହାର କରାଯାଇଛି। 7 ନମ୍ବର ଦେଖୁଛ? 7 ନମ୍ବର ପିତା ଏବଂ ପୁତ୍ରର ବୟସ ଦେଇଛି 3 ଗୁଣ, ତାକୁ ବାହାର କରିବା ପାଇଁ କହିଛି। ଆମେ ଏକ୍ସ ମାଧ୍ୟମରେ ନେଇକି ବାହାର କରିବା। ଭିଡ଼ିଓ ନିହାତି ଭଲ ଲାଗିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବୁଝିଲେ? ଅଲି ଭାଇ କୋଚିଂ ସେଣ୍ଟର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ଲାଇକ୍ କରିବେ। ଓଡ଼ିଆ ମିଡ଼ିୟମରେ ଅଛି, ବୁଝିଲ? ଆପଣଙ୍କ ପାଇଁ ତିଆରି କରାହେଇଛି। ଏଇ ଚାପ୍ଟରଟି ବହୁତ ଲମ୍ବା ନା? ଏଇ ଚାପ୍ଟରଟି ବହୁତ ଲମ୍ବା, 20 ବା 21ଟା କୋଶ୍ଚିନ୍ ଦେଇଛି, ବୁଝିଲେ? ବହୁତ ଲମ୍ବା ଚାପ୍ଟର। ଏଇ ଲମ୍ବା ଚାପ୍ଟର ଦୁଇ ତିନିଟା କୋଶ୍ଚିନ୍ ଆସିଯାଉଛି, ବୁଝିଲେ ପିଲେ? FA 1ରେ ତ ନିହାତି ଦୁଇଟା କୋଶ୍ଚିନ୍ ଆସିବ। FA 1 ଯେଉଁ ଅଛି ଆମର ଏଇ ମାସ ଶେଷରେ ନିହାତି ଦୁଇଟା କୋଶ୍ଚିନ୍ ଆସିବ। ଆପଣମାନେ ସେଥିପାଇଁ ପ୍ରିପାରେସନ୍ କରିଦିଅନ୍ତୁ, ପ୍ରିପାରେସନ୍ ନିହାତି କରନ୍ତୁ, ଏବେଠୁ ଅଭ୍ୟାସ କରନ୍ତୁ। ଏବେଠୁ ଅଭ୍ୟାସ କଲେ କ'ଣ ହେବ?
ଆପଣଙ୍କର ଅଭ୍ୟାସ ବି ହେଇଯିବ, ତା ସହିତ ନିଜର ମାନେ ନଲେଜରେ ବି ସେ ପାଠଟା ବର୍ଷିଯିବ। ତାପରେ ଆପଣ ଆରାମସେ ପରୀକ୍ଷାରେ ଲେଖିପାରିବେ। ଆପଣ ଭିଡ଼ିଓ ପୁରା ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଆପଣ ଭିଡ଼ିଓକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ହେଲା, ରହୁଛି, ଧନ୍ୟବାଦ।